ବିଜେଡି ବୈଜୟନ୍ତ ଅଡୁଆ। ସୁପ୍ରିମୋଙ୍କୁ ରିପୋର୍ଟ ଦେଲେ ପ୍ରମିଳା ମଲ୍ଲିକ। କହିଲେ ସାଂସଦଙ୍କ ବିପକ୍ଷରେ ଆସିଛି ଅଧିକ ମତ। ଆଜି ତଦନ୍ତ ପାଇଁ ଯାଇପାରନ୍ତି ଉଷା ଦେବୀ। ଦିଲ୍ଲୀରେ ବାଣ କାରଖାନାରେ ବଡ଼ ଧରଣର ଅଗ୍ନିକାଣ୍ଡ। ଜଳିଗଲେ 17 ଜଣ, 15 ଆହତ। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା ଘୋଷଣା। ତଦନ୍ତ ନିର୍ଦ୍ଦେଶ ଦେଲେ ଆପ୍ ସରକାର। କନ୍ଧମାଳରୁ କଳାହାଣ୍ଡି ପୁଣି ଫେରିଲା ହାଡ଼ଭଙ୍ଗା ଶୀତ। ଥୁଆମୂଳ ରାମପୁରରେ 2 ଡିଗ୍ରୀ, ଉଦୟଗିରିରେ 3.5, ପାହାଡ଼ିଆ ଅଞ୍ଚଳରେ ତୁଷାରପାତ ଜାରି। ଆଜି ରେଭେନ୍ସାରେ ମହାମିଳନ। 150 ବର୍ଷ ପୂର୍ତ୍ତି ଅବସରରେ ଏକାଠି ହେବେ ଅନେକ ବିଶିଷ୍ଟ ପୁରାତନ ଛାତ୍ର। 150 ପୁରୁଣା ଛାତ୍ରଙ୍କୁ ମିଳିବ ରେଭେନ୍ସା ଗୌରବ ସମ୍ମାନ। ଏବଂ ଭାରତ କବ୍ଜାରେ ଦ୍ୱିତୀୟ ଦୃଷ୍ଟିହୀନ ବିଶ୍ୱକପ୍। ଫାଇନାଲରେ 2 ୱିକେଟରେ ପାକିସ୍ତାନକୁ ମାତ୍ ଦେଲା ଟିମ୍ ଇଣ୍ଡିଆ। ଓଡ଼ିଶାକୁ ଗର୍ବିତ କଲେ ଜାଫର ଓ ପଙ୍କଜ।